ଆଉ ଦିନ କେଇଟା ପରେ ମା ବାଗଦେବୀ ତଥା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ସରସ୍ୱତୀ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଏଥିପାଇଁ ମୂର୍ତ୍ତି କାରିଗରମାନେ ରଙ୍ଗତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି। କିଭଳି ଭିନ୍ନ ଭିନ୍ନ ମୂର୍ତ୍ତି ତିଆରି କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବେ, ସେହି ଚିନ୍ତାରେ କାରିଗର। କିନ୍ତୁ ଧୀରେ ଧୀରେ ଏମାନଙ୍କ ବ୍ୟବସାୟ ମାନ୍ଦାରେ ଚାଲୁଥିବା ବେଳେ ଏ କାରିଗରଙ୍କ ତୁଳିର ସ୍ପର୍ଶ ଏତେ ନିଖୁଣ ଯେ ତାହା କେହି ନ ଦେଖିଲେ କହିବା ଅସମ୍ଭବ। ଏମାନଙ୍କ ମାଟି ତିଆରି ମୂର୍ତ୍ତି ସତେ ଯେପରି ଜୀବନ୍ତ ଲାଗେ। ପୂର୍ବପୁରୁଷର କୌଳିକ ବୃତ୍ତିକୁ ଆଜିର ଏ ଆଧୁନିକ ଯୁଗରେ ବଞ୍ଚିତ କରି ରଖିଛନ୍ତି ମୂର୍ତ୍ତି କାରିଗର।
8-10 ବର୍ଷ ହେଲା କାମ କରୁଛୁ, ହେଲେ ମୂର୍ତ୍ତିରେ କିଛି ଲାଭ ନାହିଁ କିଛି। ସବୁ ତ ବଢ଼ିଲାଣି ରଙ୍ଗ ରେଟ୍ ସବୁ। ଖାଲି ଆମ ଏଇ ବଞ୍ଚେଇ ରଖିବା ପାଇଁ ଏଇଟା ଆମ ଏଇଟା ଧନ୍ଦାଟା କରୁଛୁ ଟିକେ।
ମାଟି କଥା କହେ। ମାଟି ସୁସଜ୍ଜିତ ସରସ୍ୱତୀ ମୂର୍ତ୍ତି ତିଆରି କରି ଶେଷ ସ୍ପର୍ଶ ଦେଉଛନ୍ତି। ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ବହୁଳ ଭାବେ ବିକ୍ରି ହେବାରୁ କିଛି ବର୍ଷ ହେଲା କାରିଗରଙ୍କ ବ୍ୟବସାୟ ମାନ୍ଦାରେ ଚାଲୁଛି।
କରିଥିଲି ବି, ଏଇଠି ବି ଶିଖିଛି।
କେତେ ବର୍ଷ ହେଲା କଲେଣି?
ଆଉ ଆସିକି 50-60 ବର୍ଷ ହେଲାଣି।
ମୂର୍ତ୍ତିରେ
ନାଇଁ, ସବୁ ତ ଲସ୍ ଆଉ ଲାଭ ଠୁଁ କପଡ଼ା ଠୁଁ ମକୁଟ ଠୁଁ ସବୁ ତ ରେଟ୍ ବଢ଼ିଛି। ଆଉ କ'ଣ ଲାଭ? ଖାଲି ଏ ମୂର୍ତ୍ତି ସକାଶେ ଆମେ କରିବା କଥା ଆଉ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମାଟି ବି ରେଟ୍ ଆଉ।
ତେବେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିଲେ ମଧ୍ୟ ସେମାନେ କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଅନ୍ୟପଟେ ମୂର୍ତ୍ତି ପାଇଁ ବ୍ୟବହୃତ ମାଟି, ବାଉଁଶ, ରଙ୍ଗ ବଜାରରେ ଦାମ ଅଧିକ ରହିଥିବାରୁ କୁମ୍ଭାର ପରିବାରଙ୍କୁ କଷ୍ଟ ହେଉଛି।
ଆଉ ଦିନ କେଇଟା ପରେ ବାଗଦେବୀ ମା ସରସ୍ୱତୀ ଆସୁଛନ୍ତି ଧରାପୃଷ୍ଠକୁ। ବିଦ୍ୟାଳୟ କୁହନ୍ତୁ କିମ୍ବା କୌଣସି ଅନୁଷ୍ଠାନ କୁହନ୍ତୁ, ସବୁ ଯେଭଳି ଉତ୍ସବ ମୁଖର ହେବାକୁ ଲାଗିଲାଣି ମାଙ୍କ ସ୍ୱାଗତକୁ ଅପେକ୍ଷା କରି। ଏବଂ ତା ସହିତ ଦେଖିବାକୁ ମିଳିଛି, ଆଖପାଖ ଅଞ୍ଚଳରେ କୁମ୍ଭକାର ପରିବାରର ମହିଳାମାନେ ଏବଂ କୁନି କୁନି ପିଲାମାନେ ବିଭିନ୍ନ ରଙ୍ଗରେ ମାଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ମଧ୍ୟ କୁମ୍ଭକାର ପରିବାର। ବର୍ତ୍ତମାନ ମୂର୍ତ୍ତିର ଚାହିଦା କମ୍ ରହିଥିଲେ ବି ନିଜର କୌଳିକ ବୃତ୍ତିକି ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି କୁମ୍ଭକାରର ମହିଳାମାନେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।